ହଁ, ମୋ ନାଁ ଯଶୋବନ୍ତୀ ପାଣ୍ଡେ, ଶ୍ରୀପୁରା ସରପଞ୍ଚ। ଆଜି ଆମେ ଗ୍ରାମବାସୀ ସମସ୍ତେ ଆସିବାର କାରଣ ଏଇଟା ଯେ ଆମେ ଆଗରୁ ବି ଆସିଥିଲୁ। ଇପସିଲନ କାର୍ବନ ଯେଉଁ ବେଆଇନ ଭାବରେ ଆମର ଜଙ୍ଗଲ ଜମିକେ କବ୍ଜା କରିଛେ ଗ୍ରାମ ସଭାର ବିନା ଅନୁମତିରେ, ତ ଆଗରୁ ବି ଜିଲ୍ଲା ପ୍ରଶାସନ କେ ମୋର ଆଡୁ ବି ଲେଟର ଦେଇଥିଲି ଆଉ ଗ୍ରାମବାସୀ ନିଜେ ବି ଆସିକରି ଲେଟର ଚିଠି ଦେଇଥିଲେ, ଜିଲ୍ଲାପାଳକୁ ଦେଇଥିଲେ, ତହସିଲଦାରକୁ ଦିଆଯାଇଥିଲା, ଡିଏଫଓ କୁ ଦେଇଥିଲା। ଲେକିନ ସେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନ ନେଇଥିବାରୁ ଗ୍ରାମବାସୀ ସମସ୍ତେ ଗ୍ରାମ ସଭା ଗୋଟେ କରାହେଇଥିଲା ମଝିରେ, 15 ତାରିଖ ଜାନୁଆରୀରେ କରାହେଇছে। ତ ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି କି ଆମେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନ ନେଇଥିବାରୁ ଆମେ ନିଜେ ଗ୍ରାମ ଜମିକେ ନିଜେ ସୁରକ୍ଷା ପରିଚାଳନା କରମୁ ଆଉ ସେଟାକେ ଜଗି ରଖମୁ ବୋଲି ନିଷ୍ପତ୍ତି ନେଇଛନ୍। ଯଦି ବି ଆମକୁ ଆଜି ଟାଇମ ଦେଇଛନ୍, ଯଦି ଏପର୍ଯ୍ୟନ୍ତ ସେମାନେ ଆଗକେ କିଛି ପଦକ୍ଷେପ ନ ନେବେ, ତ ଗ୍ରାମବାସୀ ଆମେ ସମସ୍ତେ ଜିଲ୍ଲାପାଳଙ୍କ ଅଫିସରେ ଧାରଣା ଦେବୁ ବୋଲି ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି।